ଆପଣ ଆପଣ କୁହନ୍ତୁ କିଏ ଆମେ?
ମୁଁ କିଏ? ମୋ ନାଁ କିଏ? ମୋ ନାଁ କ'ଣ?
କହୁନାହାନ୍ତି।
ମୁଁ କିଏ? ହ୍ୟୁମାନ ସାଗର ଗଣମାଧ୍ୟମକୁ ପ୍ରଶ୍ନ ପଚାରୁଛନ୍ତି, ମୁଁ କିଏ? ତୁ ଗୋଟେ ଗଞ୍ଜୁଡ଼ୁଆ, ତୁ ଗୋଟେ ମଦୁଆ, ସ୍ତ୍ରୀ କି ମାରୁଥିବା ପୁରୁଷ, ସିଏ ମୋ ମତରେ ହେଉଛି ଗୋଟେ ନାପୁଂସକ। ଆଉ ମିଡ଼ିଆ ବାଲାଙ୍କୁ, ମିଡ଼ିଆ ଭାଇମାନଙ୍କୁ କ'ଣ ପଚାରୁଛନ୍ତି ପ୍ରଶ୍ନ ନା ବାଥରୁମ୍ ଆସ, ମୁଁ ଯାହା ଯାହା କରୁଛି ଦେଖେଇବ। ଆପଣମାନେ ଟିକେ ଶୁଣନ୍ତୁ ତାଙ୍କ କଥା। ହେଲେ ଆପଣମାନେ ଦେଖିଲେ, ମାନେ ଏମିତି ଗୋଟେ ହ୍ୟୁମାନ ସାଗର ବ୍ୟକ୍ତି ହିନ୍ଦୁ ଦେବାଦେବୀଙ୍କୁ ଅପମାନ କରୁଥିବା ଇଏ ଜଣେ ଓଡ଼ିଆ ସାଂସ୍କୃତିକ ଖ୍ରୀଷ୍ଟିଆନ ବ୍ୟକ୍ତି। ଓଡ଼ିଶାରେ ରହିବେ, ଓଡ଼ିଶାର ଦେବାଦେବୀ ପର୍ବପର୍ବାଣିକି ପ୍ରୋଗ୍ରାମ କରିବାକୁ ଯିବେ, ସେଠୁ ମୋଟା ଅଙ୍କର ପଇସା କମେଇବେ, କିନ୍ତୁ 4.5 କୋଟି ଓଡ଼ିଆ ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କ ଭଜନ ଗାଇବାକୁ ଗଲେ ଇଏ ଗାଇବେନି। ଇଏ କୋଳିଆ ମାନେ ଧର୍ମଦ୍ରୋହୀ, ଇଏ ରାଷ୍ଟ୍ରଦ୍ରୋହୀ। ଆପଣମାନେ ପ୍ରତିବାଦ ସ୍ୱର ଉଠାନ୍ତୁ। ଏକା ଭଉଣୀଙ୍କର, ଶ୍ରେୟା ଭଉଣୀଙ୍କର ନୁହେଁ, ଇଏ ଖ୍ରୀଷ୍ଟିଆନଙ୍କର ବି ଦାୟୀ। ଏ ହ୍ୟୁମାନ ସାଗର ସବୁବେଳେ ପରୋକ୍ଷ ଭାବରେ ହେଉ କିମ୍ବା ପ୍ରତ୍ୟକ୍ଷ ଭାବରେ ହେଉ ହିନ୍ଦୁ ଦେବାଦେବୀଙ୍କୁ ଅପମାନ କରି ଆସିଛନ୍ତି। ଓ ମିଡ଼ିଆ ଭାଇମାନେ ଯେତେବେଳେ ପ୍ରଶ୍ନ ପଚାରୁଥିଲେ, ସେତେବେଳେ ସିଏ କହୁଛନ୍ତି ମୁଁ କିଏ? ଆରେ ତୁ କ'ଣ ରାଷ୍ଟ୍ରପତି ନା ତୁ କ'ଣ ପ୍ରଧାନମନ୍ତ୍ରୀ? ତୁ କିଏ ତୋତେ କହିବେ? ତୁ ଗୋଟେ ମଦୁଆ, ନିଶାଡ଼ିଆ, ଗଞ୍ଜୁଡ଼ୁଆ ଆଉ ଚାଉଳ ବସ୍ତା ପାଇଁ ଧର୍ମ ପରିବର୍ତ୍ତନ କରିଥିବା ତୁ ଜଣେ ଖ୍ରୀଷ୍ଟିଆନ। ଆପଣମାନେ ଓଡ଼ିଶାବାସୀ ହ୍ୟୁମାନ ସାଗରକୁ ଉଚିତ ଜବାବ ଦିଅନ୍ତୁ। ମିଡ଼ିଆ ଭାଇମାନଙ୍କୁ ପ୍ରଶ୍ନ ପଚାରିଲା ବେଳେ ହ୍ୟୁମାନ ସାଗର କହୁଛନ୍ତି, ଆପଣ ମୋ ପର୍ସନାଲ୍ ମ୍ୟାଟର୍, ଆପଣମାନେ ବାଥରୁମ୍ ଆସନ୍ତୁ, କ'ଣ କରି ଦେଖିବେ। ତୁ କେତେ ହଗିଲୁ, ମୁତିଲୁ, ଗଞ୍ଜେଇ ଟାଣିଲୁ, ମଦ ପିଇଲୁ, ସେଇମାନେ ଦେଖିବା ପାଇଁ କ'ଣ ମିଡ଼ିଆ ଭାଇମାନେ ଯିବେ? ଏତେ ବଡ଼ ନିର୍ଲଜ ହ୍ୟୁମାନ ସାଗର। ଓଡ଼ିଶାବାସୀ ଯେତିକି ଉପରକୁ ତୋତେ ନେଇଥିଲେ, ସେତିକି ଆ ପରେ ତଳକୁ ତଳକୁ ଟାଣିବେ। ତୁ ଧର୍ମ ପରିବର୍ତ୍ତନ କରିବା ନାହିଁ କି ସ୍ତ୍ରୀକି ମାଡ଼ ମାରିବୁ? ଏଇଟା ଓଡ଼ିଶାବାସୀ କେବେ ବରଦାସ୍ତ କରିବେନି କିମ୍ବା କରେଇ ଦେବେନି। ଓଡ଼ିଶାବାସୀଙ୍କ ନିଶ୍ୱାସ କିମ୍ବା ବିଶ୍ୱାସରେ ତୁ ବିଷ ଦେଇଛୁ, ଆଉ ତୋତେ ସେ ପରିଣାମ ଆଗାମୀ ଦିନରେ ତୋତେ ଭୋଗିବାକୁ ପଡ଼ିବ, ଆଗାମୀ ଦିନରେ ଭୋଗିବାକୁ ପଡ଼ିବ। ହଁ, ଆସନ୍ତାକାଲି ମୁଁ କନକ ନ୍ୟୁଜ୍ରେ ଦେଖିଲି ଆପଣଙ୍କ ଘରେ ଜଗନ୍ନାଥ, ଶ୍ରୀ ଜଗନ୍ନାଥଙ୍କ ଫଟୋ ରହିଛି କିମ୍ବା ତାଙ୍କ ଆପଣଙ୍କ ସ୍ତ୍ରୀ ପୂଜା କରନ୍ତି। ହଁ, ଥାଇପାରେ, କାହିଁକିନା ଖ୍ରୀଷ୍ଟିଆନଙ୍କ ଘରେ ଜଗନ୍ନାଥ ଠାକୁର ରହିବା ବହୁତ ବଡ଼ କଥା, କିନ୍ତୁ ରହିପାରେ। କିନ୍ତୁ ସେ ଜଗନ୍ନାଥ ଫଟୋ ରହିବା ପଛରେ କେତେ ଦୁର୍ଗ ଦୈବ ଘଟଣା ଥିବ ତା ବି କହି ହେଉନି। ସେଇ ଫଟୋ ରଖିବା ପାଇଁ, ସେଇ ପୂଜା କରିବା ପାଇଁ ଆପଣଙ୍କ ସ୍ତ୍ରୀ ଆପଣଙ୍କ ଠାରୁ କେତେ ଗାଳି, କେତେ ମାଡ଼, କେତେ ଯନ୍ତ୍ରଣା, ଶାରୀରିକ ଯନ୍ତ୍ରଣା ନ ପାଇଥିବ, ସେ କଥା ଓଡ଼ିଶାବାସୀ ବୁଝୁଛନ୍ତି, ବୁଝିପାରିଲେଣି। ସେଥିପାଇଁ ଆପଣଙ୍କୁ ଏଥର ପ୍ରୋଗ୍ରାମ ତ ଓଡ଼ିଶାବାସୀ ଆଉ କିଏ ଡାକିବେ ନାହିଁ। ଆପଣ ଯେଉଁ କହୁଛନ୍ତି ମିଡ଼ିଆ ଆଗରେ ମୋର ପଇସା ଦରକାର ନାହିଁ, ଆପଣ ଭଲ ପାଇବା ଦରକାର, ମୁଁ ଖୁସିରେ ସେଥିପାଇଁ ରହିବି। ପଇସା ଦରକାର ନାହିଁ, ଗୋଟେ ପ୍ରୋଗ୍ରାମ ଗଲାବେଳେ 40,000 50,000 କାହିଁ ଡିମାଣ୍ଡ କରନ୍ତି? ଓଡ଼ିଶାବାସୀ ଇଏ ମିଛ କଥା କେବେ ବରଦାସ୍ତ କରିବେନି। ବିଚ୍ ରାସ୍ତାରେ ହ୍ୟୁମାନ ସାଗରକୁ ଉଚିତ ଜବାବ ଦେବେ। ଆଉ ମୁଁ ପ୍ରଥମେ ତ ଶ୍ରେୟା ଭଉଣୀ କହିବି, ତାଙ୍କର ପ୍ରଥମେ ଭୁଲ, ଖ୍ରୀଷ୍ଟିଆନ ଜାଣିବି ତାଙ୍କୁ ବାହା ହେଇଥିଲେ, କିନ୍ତୁ ଖ୍ରୀଷ୍ଟିଆନ ଆଉ ହିନ୍ଦୁ ଯେତେବେଳେ ଏକାଠି ହୁଅନ୍ତି ସେଠି ଗୋଟେ ପ୍ରୋବ୍ଲେମ୍ ସୃଷ୍ଟି ହୁଏ, ଯାହାକି ଆପଣଙ୍କ ପ୍ରୋବ୍ଲେମ୍। ଆଉ ହ୍ୟୁମାନ ସାଗରକୁ ଯେଉଁ ସ୍ଥାନକୁ ଆମେ ନେଇଥିଲୁ ଓଡ଼ିଶାବାସୀ ତରଫରୁ, ମୁଁ ବି ଜଣେ ଓଡ଼ିଆ, ତାକୁ ଏତେ ନିଚକୁ ଆମେ ଟାଣିମୁ ସେ ସ୍ୱପ୍ନରେ ବି କଳ୍ପନା ଭାବିନଥିବେ। ଏତିକି ଓଡ଼ିଶାବାସୀଙ୍କୁ ମୋର ଅନୁରୋଧ, ଆପଣମାନେ ସ୍ୱର ଉଠାନ୍ତୁ, ଆପଣମାନେ ହ୍ୟୁମାନ ସାଗରକୁ ଉଚିତ ଜବାବ ଦିଅନ୍ତୁ। ଉଚିତ ଜବାବ ଦେଲେ ହିଁ ସିଏ ଶିକ୍ଷା ଜାଣିପାରିବେ। ହ୍ୟୁମାନ ସାଗର କହୁଛନ୍ତି ମୁଁ ସବୁ ହିନ୍ଦୁ ଧର୍ମକୁ କିମ୍ବା ସବୁ ଧର୍ମକୁ ମୁଁ ଭଲ ପାଏ। ଯଦି ହିନ୍ଦୁ କିମ୍ବା ସବୁ ଧର୍ମକୁ ଭଲ ପାଏ, ହ୍ୟୁମାନ ସାଗର କାହିଁକି ଓଡ଼ିଶା ରହି 4.5 କୋଟି ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କ ଭଜନ ଗାଇଲେ ନାହିଁ? କେତେ ବିବାଦ ହେଲା ପରେ ଗାଇଲେ? ସେ ପ୍ରଶ୍ନର ଉତ୍ତର ଆପଣ ଟିକେ ଦେବେ କି? ଆପଣମାନେ ଓଡ଼ିଶାବାସୀ ତରଫରୁ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।